ଗୋଟେ ରାଜ୍ୟରେ ଗୋଟେ ଯାଦୁଗରଟେ ଥିଲା ଏବଂ ସେ ଯାଦୁଗରକୁ ଯେଉଁ ବି ତାଲା ଦେଲେ ବିନା ଚାବିରେ ସେ ତାଲା ଫିଟେଇ ଦେଉଥିଲା। ତାକୁ ଗୋଟେ ଥର ରାଜା ଡାକିଲେ ଏବଂ କହିଲେ, ଏ ଜେଲର ଟିକେ ତାଲା ଫିଟେଇଲୁ। ସେ ସବୁ ତାଲାକୁ 2-3 ସେକେଣ୍ଡରେ ଫିଟେଇ ଦିଏ, କିନ୍ତୁ ଏ ତାଲାକୁ ସେ ଯେତେ ଚେଷ୍ଟା କଲେ ବି ଫିଟେଇ ପାରୁନଥାଏ। ବହୁତ ଚେଷ୍ଟା କଲା, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା। ତାପରେ ସେ ରାଜା ଆସିକି ତାକୁ କହିଲେ, ଆରେ ମୂର୍ଖ, ଏ ତାଲାଟା ତ କେବେ ମୁଁ ପକେଇ ହିଁ ନଥିଲି, ତାହେଲେ ତୁ ଫିଟେଇବୁ ବା କ'ଣ? କାହିଁକି ନା ସେ ଯାଦୁଗର ଅପେକ୍ଷା କରିଥିଲା ତାଲା ଫିଟିବ ମାନେ ଗୋଟେ ଠକିନା ସାଉଣ୍ଡ ହେବ, ତାଲା ତ ଫିଟିକି ଅଛି, ଆଉ ସାଉଣ୍ଡ କେମିତି ବା ହେବ? ବନ୍ଧୁ, ବେଳେବେଳେ ନା ପ୍ରୋବ୍ଲେମ୍ ଆମ ସାମ୍ନାରେ ହିଁ ନଥାଏ, ଆମେ କିନ୍ତୁ ସେଇଟାକୁ ପ୍ରୋବ୍ଲେମ୍ ଭାବିକି ବହୁତ ଟେନସନ୍ ନେଉ, ବହୁତ ହଇରାଣ ହଉ, ବହୁତ ଏପଟ ସେପଟ ହଉ, କିନ୍ତୁ ସେଇଟା ଆକ୍ଚୁଆଲିରେ ପ୍ରୋବ୍ଲେମ୍ ହିଁ ନଥାଏ। ଯଦି ଆପଣ ରିଲେଟ୍ କରିପାରୁଥିବେ ତାହେଲେ ବୁଝିପାରୁଥିବେ, ଆମେ ଆମ ଜୀବନରେ ଛୋଟ ଛୋଟ ପ୍ରୋବ୍ଲେମକୁ କେତେ ବଡ଼ କରିଦେଉ ଆମେମାନେ ନିଜେ ବି ଜାଣିନେ। ଏବଂ ବେଳେବେଳେ ତ ଏମିତି ପ୍ରୋବ୍ଲେମ୍ ସାମ୍ନାରେ ଥାଏ ଯେଉଁଟାକି ଆକ୍ଚୁଆଲିରେ ସେଇଟା ପ୍ରୋବ୍ଲେମ୍ ହିଁ ନୁହଁ, ଆମେ କିନ୍ତୁ ତାକୁ ପ୍ରୋବ୍ଲେମ୍ ବନେଇକି ତା ପଛରେ ପଡ଼ିଯାଉ, କେମିତି ସେଇଟାକୁ ସଲ୍ଭ କରିବୁ। ନିଜ ଲାଇଫକୁ ପୁରା ଏପଟ ସେପଟ କରିଦେଇଥାଉ। ଯେଉଁଟା ପ୍ରୋବ୍ଲେମ୍ ହିଁ ନୁହଁ ତା ପଛରେ ପଡ଼ିକି ଆମ ଜୀବନକୁ ପୁରା ବର୍ବାଦ କରିଦେଉ। ଏ କାହାଣୀଟା ଶୁଣେଇବାର ମୋର କେବଳ ଗୋଟିଏ ମକସଦ ଥିଲା, ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁନି ତା ପଛରେ ଜମା ବି ପଡ଼ନ୍ତୁ ନାହିଁ, ତା ପଛରେ ପଡ଼ିକି ତମ ଜୀବନ ଜମା ବି ନଷ୍ଟ କର ନାହିଁ। ଯଦି ଆପଣଙ୍କୁ ଏ ଛୋଟ କାହାଣୀଟା ଭଲ ଲାଗିଲା ତାହେଲେ ଆପଣ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।